ଆସନ୍ତା 28ରେ ଓଡ଼ିଶା ଦେଖିବ ଶାହା ଆଉ ରାହୁଲଙ୍କ ଲଢ଼େଇ। ଜଣଙ୍କ ନଜରରେ ପଶ୍ଚିମ, ଆଉ ଜଣଙ୍କ ଫୋକସ୍ରେ ପୂର୍ବ ଓଡ଼ିଶା। ଶାହା ଆସିବେ ସୋନପୁରକୁ ଆଉ ରାହୁଲ ଆସିବେ ସାଲେପୁର। ବିଜେପି ଏବଂ କଂଗ୍ରେସର ଓଡ଼ିଶାରେ ନିର୍ବାଚନୀ ପ୍ରଚାରର ପ୍ରଥମ ମହାମୁକାବିଲା। ମୋଦି ପଶ୍ଚିମ ଓଡ଼ିଶାର ସୋନପୁରକୁ ବାଛିଥିବା ବେଳେ ରାହୁଲ ବାଛିଛନ୍ତି ପୂର୍ବ ଓଡ଼ିଶାର ସାଲେପୁର ଓ ମାହାଙ୍ଗାକୁ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନରେ ପ୍ରଚାର ମଧ୍ୟ ସେତିକି ଜମୁଛି। ପ୍ରଚାର ପାଇଁ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି ନିଜ ନିଜର ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିବା ପରେ ପ୍ରଥମ ଥର ନିର୍ବାଚନୀ ପ୍ରଚାର ପାଇଁ ଦିଲ୍ଲୀରୁ ଆସୁଛନ୍ତି ଦୁଇ ନେତା। ଓଡ଼ିଶାରେ ପ୍ରଚାର କରିବେ, ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରିବେ ଉଭୟ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପିର ତାରା ପ୍ରଚାରକମାନେ। ନିର୍ବାଚନୀ ପ୍ରଚାର ପାଇଁ କଂଗ୍ରେସ ପକ୍ଷରୁ ପୂର୍ବ ଓଡ଼ିଶାର ସାଲେପୁର ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆଠାରେ ଆୟୋଜିତ ହେବାକୁ ଥିବା ନିର୍ବାଚନୀ ପ୍ରଚାର ସଭାରେ ନିଜର ପ୍ରଥମ ପ୍ରଚାରରେ କଂଗ୍ରେସ ତାରା ପ୍ରଚାରକ ରାହୁଲ ଗାନ୍ଧୀ ଆସୁଥିବା ସୂଚନା ମିଳିଛି। ଅନ୍ୟପଟରେ ପଶ୍ଚିମ ଓଡ଼ିଶାର ସୋନପୁର ଅଞ୍ଚଳରୁ ବିଜେପି ନିଜର ପ୍ରଥମ ପ୍ରଚାର ଆରମ୍ଭ କରିବ। ସେଥିପାଇଁ ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ନେତା ଅମିତ ଶାହା। ଗୋଟିଏ ଦିନରେ ଦୁଇ ଜାତୀୟ ଦଳର ତାରା ପ୍ରଚାରକ ଅମିତ ଶାହା ଏବଂ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବାରୁ 24 ରାଜନୀତି ଅତି ରୋଚକ ହେବ ବୋଲି ରାଜନୈତିକ ବିଶାରଦମାନେ ନିଜର ମତବ୍ୟକ୍ତ କରନ୍ତି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ମାହାଙ୍ଗା ଭଳି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀକୁ ନିଜର ପ୍ରଥମ ପ୍ରଚାର ସ୍ଥାନ ରୂପେ ବାଛିଥିବାରୁ ମାହାଙ୍ଗା କଂଗ୍ରେସ କର୍ମୀଙ୍କ ମହଲରେ ଏବେ ଉତ୍ସାହ ଦେଖିବାକୁ ମିଳୁଛି। Bureau report, News 18 Plus.